ନିହାରଞ୍ଜନ ପାତ୍ର, ଅଳାଝରୀ ଗ୍ରାମ। ଦୀର୍ଘ ଦିନ ହେବ ଆମର ଅଙ୍ଗନୱାଡ଼ି ସେଣ୍ଟର ହେବା କଥା, କିନ୍ତୁ 10, 12, 13 ବର୍ଷ ହେଇଗଲାନି। କିନ୍ତୁ ଆମେ ଅଭିଯୋଗ କରିବା ସତ୍ତ୍ୱେ ବି କିନ୍ତୁ ପ୍ରଶାସନ ଆମ ଅଭିଯୋଗକୁ ଶୁଣୁନାହାନ୍ତି। ଜିଲ୍ଲା ପ୍ରଶାସନ ଆମ ଅଭିଯୋଗକୁ ଶୁଣୁନାହାନ୍ତି। ଆଉ ଆମ ଛୁଆ 1 କିଲୋମିଟର ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, କିନ୍ତୁ ଆମର ସେଠି ଗୋଟେ ସେଣ୍ଟର ଆଜି ପର୍ଯ୍ୟନ୍ତ ବି ହେଇପାରିଲାନି। ଜିଲ୍ଲା ପ୍ରଶାସନକୁ ଜଣେଇବା ସତ୍ତ୍ୱେ ବି ହେଇପାରିଲାନି। ମୁଁ ଭାବୁଛି ଯେ ପ୍ରଶାସନ ଏଥିପାଇଁ ଅବହେଳିତ ଆମମାନଙ୍କୁ କରୁଛନ୍ତି, ଛୁଆଁଛୁତି ଯୋଗୁଁ କି ବାରଣ ଯୋଗୁଁ କି ଆଉ କ'ଣ ତା ଭିତରେ ଅଛି, ସେ ମଧ୍ୟ ବି ଆମେ କିଛି ଜାଣିପାରୁନୁ। କିନ୍ତୁ ଆମେ ଭାବୁଛୁ ଛୁଆଁଛୁତି ହେବା ଦୋଷରୁ କି ବାରଣ ଦୋଷରୁ ସେ ସେଠି ଅଙ୍ଗନବାଡ଼ିଟେ କରେଇ ଦେଉନାହାନ୍ତି ଆମର। ଆମ ପିଲା 1 କିଲୋମିଟର ଚାଲି ଚାଲି ଯାଉଛନ୍ତି। କିଛି ଦୁର୍ଘଟଣା ହେଇଗଲା କି ଗୋଟେ କିଡ଼ନାପର ଶିକାର ହେଲା କି କେଉଁଠି କିଏ ଗୋଟେ ପଡ଼ିଗଲା କି ଆଉ କ'ଣ କିଛି ଅସୁବିଧା ହେଲା, ତା ବି ପ୍ରଶାସନକୁ ଆମେ ଜଣେଇଲେ ବି ଶୁଣୁନାହାନ୍ତି ଆମ କଥା। ଆମ ୱାର୍ଡ଼ର ଅଙ୍ଗନବାଡ଼ି ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କଲେ ବି ଆମ ଦାବିକି ପୂରଣ କରୁନାହାନ୍ତି।
କେତେ ବର୍ଷ ହେଲାଣି ଅଭିଯୋଗ ଜଣେଇଲେଣି? କେତେ ଦିନ ଠାରୁ?
12-13 ବର୍ଷ ହେଇଗଲାଣି ଆଜ୍ଞା।
ଖାଲି ଅଭିଯୋଗ କରି ଚାଲିଛନ୍ତି?
ଆଜ୍ଞା।
କ'ଣ?
ଏଇ ଅଙ୍ଗନବାଡ଼ି ସେଣ୍ଟର ହେବାକୁ।
ତ କ'ଣ ସରକାରଙ୍କୁ ଜଣାଇବା ପାଇଁ ଚାହିଁବେ?
ଆମେ ଚାହୁଁଛୁ ଯେ ଆମର ଗୋଟେ ଅଙ୍ଗନବାଡ଼ି ହେଲେ, ଗୋଟେ ସ୍କୁଲ ଅଙ୍ଗନବାଡ଼ି ହେଲେ ଶିଶୁଙ୍କ ପାଇଁ ସେ ପଢ଼ିବେ ପାଠ, ଆଉ ସେ ପାଖରେ ହେଉଛି ଯିବେ ପାଠ ପଢ଼ିବାକୁ କି ପାଖରେ ହେଲେ ସୁବିଧା ହେବ ଆଉ।